ବାଙ୍କିରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଜଳିଗଲା ଚାରି ବଖରା ଘର। ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ି ଜଳି ନଷ୍ଟ ହୋଇଯାଇଛି। ବାଙ୍କି କିଆପଲା ପଞ୍ଚାୟତ ନୂଆ ଗାଁରେ ନିଆଁ ଲାଗିଛି। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରୁଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ବାଙ୍କିରେ ଭୟାବହ ଅଗ୍ନିକାଣ୍ଡ ଘଟିଛି ଏବଂ ଏହି ଅଗ୍ନିକାଣ୍ଡରେ ଚାରି ବଖରା ଘର ସମ୍ପୂର୍ଣ୍ଣ ଭାବରେ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ି ଜଳି ନଷ୍ଟ ହୋଇଛି। ବାଙ୍କି କିଆପଲା ପଞ୍ଚାୟତ ନୂଆ ଗାଁରେ ଏ ନିଆଁ ଲାଗିଥିବାର ଚିତ୍ର ସାମ୍ନାକୁ ଆସିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରୁଛି। ସେପଟେ ଅଗ୍ନିକାଣ୍ଡର କାରଣ ଏବେ ସୁଦ୍ଧା ଅସ୍ପଷ୍ଟ ରହିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ କାହ୍ନୁଚରଣ ବେହେରା ଫୋନ୍ ଲାଇନ୍ରେ ଯୋଡ଼ି ରହିଛନ୍ତି ଆମ ରିପୋର୍ଟର। କାହ୍ନୁଚରଣ, ଅଗ୍ନିକାଣ୍ଡର କାରଣ ଏବେ ଜଣାପଡ଼ିଲାଣି?
ଦେଖନ୍ତୁ ମାଧୁରୀ, ଆଜି ଏକ ଭୟାବହ ଅଗ୍ନିକାଣ୍ଡ ଯୋଉ ଦ୍ୱିପହର ସମୟରେ ବାଙ୍କି କିଆପଲା ପଞ୍ଚାୟତ ଯୋଉ ନୂଆ ଗାଁ ରହିଛି, ସେ ନୂଆ ଗାଁରେ ଆଜି ଦ୍ୱିପହର ସମୟରେ ଭୟାବହ ଅଗ୍ନିକାଣ୍ଡ ଦେଖିବାକୁ ମିଳିଥିଲା। ଲୋକମାନେ ପ୍ରଥମେ ଦେଖିକି ଖବର ଦେଇଥିଲେ ଅଗ୍ନିଶମ ବାହିନୀକୁ। ଅଗ୍ନିଶମ ବାହିନୀ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି। ଏବେ ବି ଉଦ୍ୟମ ଜାରି ରହିଛି କିଭଳି ଭାବରେ ନିଆଁକୁ ଆୟତ୍ତ କରାଯିବ। ଚାରି ବଖରା ଘର ସମ୍ପୂର୍ଣ୍ଣ ଭାବେ ପୋଡି ପାଉଁଶ ହେଇଯାଇଛି। ଏବେ ବି ସୁଦ୍ଧା ନିଆଁକୁ ଆୟତ୍ତ କରାଯାଇନି। ବର୍ତ୍ତମାନ ଅଗ୍ନିଶମ ବାହିନୀ ସମ୍ପୂର୍ଣ୍ଣ ଭାବେ ଲାଗି ପଡିଛି କିଭଳି ଭାବରେ ନିଆଁକୁ ଆୟତ୍ତ କରାଯିବ। ତ ଅନ୍ୟପଟେ ଯଦି ଦେଖିବା, କାହିଁକି ଲାଗିଲା ଏ ନିଆଁ, କୋଉ କାରଣରୁ ଲାଗିଲା, ତାହା ଏବେ ବି ଅସ୍ପଷ୍ଟ ଅଛି। ଲୋକମାନେ କହିପାରୁନାହାନ୍ତି କୋଉ କାରଣରୁ, କୋଉଠୁ ନିଆଁର ଆରମ୍ଭ ହେଲା, କୋଉଠୁ ନିଆଁ ଲାଗିଲା, ସର୍ଟ ସର୍କିଟରୁ କିମ୍ବା କିଏ ନିଆଁ ଲଗେଇ ଦେଇଛି। ଏ ଅନେକ କଥା ଏବେ ପ୍ରଶ୍ନବାଚୀ ହେଇକି ରହିଛି। କୋଉ କାରଣରୁ ନିଆଁ ଲାଗିଲା ତାହା ବି ଅସ୍ପଷ୍ଟ। କିନ୍ତୁ ସବୁଠୁ ଦୁଃଖ ଏବଂ ବିଡ଼ମ୍ବନା ବିଷୟ, ଏପର୍ଯ୍ୟନ୍ତ ଯୋଉ ଲୋକମାନଙ୍କର ପୋଡିଛି, ନିଆଁ ଲାଗିଯାଇଛି, ସେମାନଙ୍କୁ ଏପର୍ଯ୍ୟନ୍ତ ଆଇନ ନିଆଁ ଆୟତ୍ତ ହେଇପାରିନି। ଅଗ୍ନିଶମ ବାହିନୀ ଲାଗି ପଡି ରହିଛି। ଏବଂ ଅନ୍ୟପଟେ ଯଦି କହିବା, ଲୋକମାନଙ୍କର ଲକ୍ଷାଧିକ ସମ୍ପତ୍ତି ବା ଘରେ ଥିବା ଆସବାବପତ୍ର କଥା କୁହନ୍ତୁ, ଟିଭି, ଫ୍ରିଜ ଏବଂ ସୁନା ଅଳଙ୍କାର ସବୁ ପୋଡିଯାଇ ପାଉଁଶ ହେଇଯାଇଛି, ଯାହାକି ଲୋକେ ବର୍ତ୍ତମାନ ଦାଣ୍ଡ ମଝିରେ ଏବେ କାନ୍ଦ ଭଳି ପଡିଛି। ଲୋକେ ମାଟିରେ ଗଡି ଯାଉଛନ୍ତି। କିଭଳି ନିଜ ଘରକୁ ଆଖି ଆଗରେ ପୋଡିଯିବାର ଦେଖି ଏବେ କାନ୍ଦ ଭଳି ପଡିଛି। କିଭଳି ଭାବରେ ଏତେ ସମ୍ପତ୍ତି ନଷ୍ଟ ହଉଛି ଆଖି ଆଗରେ, ତାହାକୁ ଦେଖି କାନ୍ଦ ଭଳି ପଡିଛି। ତେଣୁକରି ଅନ୍ୟପଟେ ଅଗ୍ନିଶମ ବାହିନୀ ମଧ୍ୟ ପ୍ରୟାସ ଜାରି ରଖିଛି କିଭଳି ଭାବରେ ନିଆଁକୁ ଆୟତ୍ତ କରିବ। କିନ୍ତୁ ଯାହା ସ୍ପଷ୍ଟ ଚିତ୍ର ବର୍ତ୍ତମାନ ସୁଦ୍ଧା ଆମ ସାମ୍ନାରେ ପହଞ୍ଚିଛି, ସମ୍ପୂର୍ଣ୍ଣ ଭାବେ ପୋଡିଜଳି ପାଉଁଶ ହେଇଯାଇଛି। ଏବେ ବି ଅଗ୍ନିଶମ ବାହିନୀ ଉଦ୍ୟମ ତାର ଜାରି ରଖିଛି। ମାଧୁରୀ।
ନିହାତି ଏବେ ବି ଉଦ୍ୟମ ଜାରି ରଖାଯାଇଛି ଏବଂ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ବହୁତ ବହୁତ ଧନ୍ୟବାଦ କାହ୍ନୁଚରଣ ବେହେରା, ବାଙ୍କି ରିପୋର୍ଟର ଆମ ସହିତ ଯୋଡ଼ି ରହିଥିଲେ। ବାଙ୍କିରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଜଳିଗଲା ଚାରି ବଖରା ଘର। ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ି ଜଳି ନଷ୍ଟ ହୋଇଯାଇଛି। ବାଙ୍କି କିଆପଲା ପଞ୍ଚାୟତ ନୂଆ ଗାଁରେ ନିଆଁ ଲାଗିଛି। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରୁଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ବାଙ୍କିରେ ଭୟାବହ ଅଗ୍ନିକାଣ୍ଡ ଘଟିଛି ଏବଂ ଏହି ଅଗ୍ନିକାଣ୍ଡରେ ଚାରି ବଖରା ଘର ସମ୍ପୂର୍ଣ୍ଣ ଭାବରେ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ି ଜଳି ନଷ୍ଟ ହୋଇଛି। ବାଙ୍କି କିଆପଲା ପଞ୍ଚାୟତ ନୂଆ ଗାଁରେ ଏ ନିଆଁ ଲାଗିଥିବାର ଚିତ୍ର ସାମ୍ନାକୁ ଆସିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରୁଛି। ସେପଟେ ଅଗ୍ନିକାଣ୍ଡର କାରଣ ଏବେ ସୁଦ୍ଧା ଅସ୍ପଷ୍ଟ ରହିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ କାହ୍ନୁଚରଣ ବେହେରା ଫୋନ୍ ଲାଇନ୍ରେ ଯୋଡ଼ି ରହିଛନ୍ତି ଆମ ରିପୋର୍ଟର। କାହ୍ନୁଚରଣ, ଅଗ୍ନିକାଣ୍ଡର କାରଣ ଏବେ ଜଣାପଡ଼ିଲାଣି?
ଦେଖନ୍ତୁ ମାଧୁରୀ, ଆଜି ଏକ ଭୟାବହ ଅଗ୍ନିକାଣ୍ଡ ଯୋଉ ଦ୍ୱିପହର ସମୟରେ ବାଙ୍କି କିଆପଲା ପଞ୍ଚାୟତ ଯୋଉ ନୂଆ ଗାଁ ରହିଛି, ସେ ନୂଆ ଗାଁରେ ଆଜି ଦ୍ୱିପହର ସମୟରେ ଭୟାବହ ଅଗ୍ନିକାଣ୍ଡ ଦେଖିବାକୁ ମିଳିଥିଲା। ଲୋକମାନେ ପ୍ରଥମେ ଦେଖିକି ଖବର ଦେଇଥିଲେ ଅଗ୍ନିଶମ ବାହିନୀକୁ। ଅଗ୍ନିଶମ ବାହିନୀ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି। ଏବେ ବି ଉଦ୍ୟମ ଜାରି ରହିଛି କିଭଳି ଭାବରେ ନିଆଁକୁ ଆୟତ୍ତ କରାଯିବ। ଚାରି ବଖରା ଘର ସମ୍ପୂର୍ଣ୍ଣ ଭାବେ ପୋଡି ପାଉଁଶ ହେଇଯାଇଛି। ଏବେ ବି ସୁଦ୍ଧା ନିଆଁକୁ ଆୟତ୍ତ କରାଯାଇନି। ବର୍ତ୍ତମାନ ଅଗ୍ନିଶମ ବାହିନୀ ସମ୍ପୂର୍ଣ୍ଣ ଭାବେ ଲାଗି ପଡିଛି କିଭଳି ଭାବରେ ନିଆଁକୁ ଆୟତ୍ତ କରାଯିବ। ତ ଅନ୍ୟପଟେ ଯଦି ଦେଖିବା, କାହିଁକି ଲାଗିଲା ଏ ନିଆଁ, କୋଉ କାରଣରୁ ଲାଗିଲା, ତାହା ଏବେ ବି ଅସ୍ପଷ୍ଟ ଅଛି। ଲୋକମାନେ କହିପାରୁନାହାନ୍ତି କୋଉ କାରଣରୁ, କୋଉଠୁ ନିଆଁର ଆରମ୍ଭ ହେଲା, କୋଉଠୁ ନିଆଁ ଲାଗିଲା, ସର୍ଟ ସର୍କିଟରୁ କିମ୍ବା କିଏ ନିଆଁ ଲଗେଇ ଦେଇଛି। ଏ ଅନେକ କଥା ଏବେ ପ୍ରଶ୍ନବାଚୀ ହେଇକି ରହିଛି। କୋଉ କାରଣରୁ ନିଆଁ ଲାଗିଲା ତାହା ବି ଅସ୍ପଷ୍ଟ। କିନ୍ତୁ ସବୁଠୁ ଦୁଃଖ ଏବଂ ବିଡ଼ମ୍ବନା ବିଷୟ, ଏପର୍ଯ୍ୟନ୍ତ ଯୋଉ ଲୋକମାନଙ୍କର ପୋଡିଛି, ନିଆଁ ଲାଗିଯାଇଛି, ସେମାନଙ୍କୁ ଏପର୍ଯ୍ୟନ୍ତ ଆଇନ ନିଆଁ ଆୟତ୍ତ ହେଇପାରିନି। ଅଗ୍ନିଶମ ବାହିନୀ ଲାଗି ପଡି ରହିଛି। ଏବଂ ଅନ୍ୟପଟେ ଯଦି କହିବା, ଲୋକମାନଙ୍କର ଲକ୍ଷାଧିକ ସମ୍ପତ୍ତି ବା ଘରେ ଥିବା ଆସବାବପତ୍ର କଥା କୁହନ୍ତୁ, ଟିଭି, ଫ୍ରିଜ ଏବଂ ସୁନା ଅଳଙ୍କାର ସବୁ ପୋଡିଯାଇ ପାଉଁଶ ହେଇଯାଇଛି, ଯାହାକି ଲୋକେ ବର୍ତ୍ତମାନ ଦାଣ୍ଡ ମଝିରେ ଏବେ କାନ୍ଦ ଭଳି ପଡିଛି। ଲୋକେ ମାଟିରେ ଗଡି ଯାଉଛନ୍ତି। କିଭଳି ନିଜ ଘରକୁ ଆଖି ଆଗରେ ପୋଡିଯିବାର ଦେଖି ଏବେ କାନ୍ଦ ଭଳି ପଡିଛି। କିଭଳି ଭାବରେ ଏତେ ସମ୍ପତ୍ତି ନଷ୍ଟ ହଉଛି ଆଖି ଆଗରେ, ତାହାକୁ ଦେଖି କାନ୍ଦ ଭଳି ପଡିଛି।
ତେଣୁକରି ଅନ୍ୟପଟେ ଅଗ୍ନିଶମ ବାହିନୀ ମଧ୍ୟ ପ୍ରୟାସ ଜାରି ରଖିଛି କିଭଳି ଭାବରେ ନିଆଁକୁ ଆୟତ୍ତ କରିବ। କିନ୍ତୁ ଯାହା ସ୍ପଷ୍ଟ ଚିତ୍ର ବର୍ତ୍ତମାନ ସୁଦ୍ଧା ଆମ ସାମ୍ନାରେ ପହଞ୍ଚିଛି, ସମ୍ପୂର୍ଣ୍ଣ ଭାବେ ପୋଡ଼ିଜଳି ପାଉଁଶ ହେଇଯାଇଛି। ଏବେ ବି ଅଗ୍ନିଶମ ବାହିନୀ ଉଦ୍ୟମ ତାର ଜାରି ରଖିଛି। ମାଧୁରୀ।
ନିହାତି ଏବେ ବି ଉଦ୍ୟମ ଜାରି ରଖାଯାଇଛି ଏବଂ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ବହୁତ ବହୁତ ଧନ୍ୟବାଦ କାହ୍ନୁଚରଣ ବେହେରା, ବାଙ୍କି ରିପୋର୍ଟର ଆମ ସହିତ ଯୋଡ଼ି ରହିଥିଲେ।